ଦେଖ ପିଲାମାନେ, ଆଜି ଆମେ ବ୍ଲଡ଼ ପଢ଼ିବା। ଦେଖ, ବ୍ଲଡ଼ ତୁମର କ୍ଲାସ୍ 11ରେ ବଡି ଫ୍ଲୁଇଡ୍ ଆଣ୍ଡ ସାର୍କୁଲେସନ୍, ସେଥିରେ ବ୍ଲଡ଼ ଅଛି ଏବଂ +3 ଯେଉଁମାନେ ଜୁଲୋଜି ଅନର୍ସ ସେମାନଙ୍କ ମଧ୍ୟ ବ୍ଲଡ଼ ଅଛି। ଦେଖ, ଆଜି ଆମେ ବ୍ଲଡ଼ର ତାର ଫଙ୍କସନ୍, ତାର କମ୍ପୋନେଣ୍ଟ ଡିଟେଲ୍ସ ଆମେ ପଢ଼ିବା। ଦେଖ, ବ୍ଲଡ଼ ଆମେ ହେଉଛେ କ'ଣ? ଦେଖ, ହ୍ୟୁମାନ୍ ହଉ ଯେକୌଣସି ଗୋଟେ ହଉ, ଦେଖ, ଆମେ ଶରୀର କ'ଣ ସେଲ୍ରେ ଗଠିତ, ଆମେ ହେଉଛେ ମଲ୍ଟି ସେଲୁଲାର। ଦେଖ, ସେଲ୍ ମାନଙ୍କର ୱାର୍କ କରିବା ପାଇଁ କ'ଣ ଦରକାର? ନ୍ୟୁଟ୍ରିଏଣ୍ଟ ଦରକାର। ଦେଖ, ବ୍ଲଡ଼ର ମେନ୍ କାମ କ'ଣ? ଦେଖ, ଗୋଟେ ଜୀବ ଯେତେବେଳେ ତା ସେଲ୍ ଗୋଟେ ୱାର୍କ କରିବା ପାଇଁ କ'ଣ ଏନର୍ଜି ଦରକାର। ଏନର୍ଜି କେଉଁଠୁ ଆସିଥାଏ? ଖାଦ୍ୟ, ଫୁଡ୍। ସେ ଗ୍ଲୁକୋଜ ନ୍ୟୁଟ୍ରିଏଣ୍ଟ ପାଇଲା, ସେ ଗ୍ଲୁକୋଜ ନ୍ୟୁଟ୍ରିଏଣ୍ଟ ସେଲ୍ ପାଖକୁ କେମିତି ଯିବ ନା ବ୍ଲଡ଼ ମାଧ୍ୟମରେ ସେଲ୍ ପାଖକୁ ପହଞ୍ଚିବ। ତାପରେ ଆଉ କ'ଣ? Oxygen, O2। ଦେଖ, ଅକ୍ସିଜେନଟା କେମିତି ନା ସେ ବ୍ଲଡ଼ ମାଧ୍ୟମରେ ସେଲ୍ ପାଖକୁ ପହଞ୍ଚିବ। ଏଟା ଜାଣିଲେ ଆମେ ବ୍ଲଡ଼ ତାର କିସ ପାଇଁ ଦରକାର, ଜୀବ ଶରୀର କ'ଣ ପାଇଁ ଥାଏ। ଦେଖ, ଆଉ ବ୍ଲଡ଼ର ଆମେ ତାର କମ୍ପୋନେଣ୍ଟ ଆମେ ଜାଣିବା। ଦେଖ, ବ୍ଲଡ଼ର ସାଧାରଣତଃ ଗୋଟେ ଲିକ୍ୱିଡ କମ୍ପୋନେଣ୍ଟ ଥାଏ, ଆଉ ଗୋଟେ ହେଉଛି ସେଲୁଲାର କମ୍ପୋନେଣ୍ଟ। ଦେଖ, ବ୍ଲଡ଼କୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ, ଗୋଟେ ଲିକ୍ୱିଡ ଆଉ ଗୋଟେ ହେଉଛି ସେଲୁଲାର କମ୍ପୋନେଣ୍ଟ। ଦେଖ, ଲିକ୍ୱିଡ ଯେଟା ଆମେ ପ୍ଲାଜମା କହିଥାଉ। ଦେଖ, ଲିକ୍ୱିଡକୁ ପୁଣି ଦୁଇ ଭାଗରେ, ଗୋଟେ ୱାଟର, ଦେଖ, ୱାଟର ଆଉ ଗୋଟେ ହେଉଛି ଯେଟା ପ୍ରୋଟିନ୍। ଦେଖ, ଲିକ୍ୱିଡ, ଦେଖ, ଏଟା କେତେ ତୁମର 55% ବ୍ଲଡରେ ଲିକ୍ୱିଡ ଯେଟା ପ୍ଲାଜମା, ଆଉ ସେଲୁଲାର କମ୍ପୋନେଣ୍ଟ ତୁମର କେତେ ନା 45%। ଦେଖ, ସେଲୁଲାର କମ୍ପୋନେଣ୍ଟ ଦେଖ, ଏଟା ତିନି ଗୋଟେ ହେଉଛି, ଦେଖ, ଆରବିସି, ଆଉ ଗୋଟେ ହେଉଛି ଡବ୍ଲ୍ୟୁବିସି, ଆଉ ଗୋଟେ ଯେଟା ଆମେ ଥ୍ରମ୍ବୋସାଇଟ୍, ହେଲା କି? ଥ୍ରମ୍ବୋସାଇଟ୍। ଦେଖ, ଆରବିସି, ଦେଖ, ଆମେ ଟୋଟାଲ କେତେ ସେଲୁଲାର କମ୍ପୋନେଣ୍ଟ 45%, ତାହେଲେ ଆରବିସି ହେଉଛି ତୁମର 44%, ଆଉ ଏ ଦୁଇଟା ମିଶି କେତେ ନା 1% ହେଲା। ଏ ଦୁଇଟା 1%, ଏଇଟା ହେଉଛି କେବଳ 40%, 44% ହେଉଛି ଆରବିସି। ଦେଖ, ଲିକ୍ୱିଡ ହେଉଛି ତୁମର କେତେ? 55%। ୱାଟର ହେଉଛି ତୁମର କେତେ? 9, ଦେଖ, ଏଟା ହେଉଛି କେତେ? 90ରୁ 92% ହେଲା। ଏଟା ତୁମର ହେଉଛି କେତେ ନା 8ରୁ 6% ହେଲା କି ନା 6ରୁ 80%, 6ରୁ 8% ହେଲା। 6ରୁ 8% ହେଉଛି ତୁମର ପ୍ରୋଟିନ୍। ଦେଖ, ପ୍ରୋଟିନ୍କୁ ୱାଟର ରହିଲା କେତେ? 9 8। ପ୍ରୋଟିନ୍କୁ ପୁଣି ଭାଗ କରି ଆମେ ଫାର୍ଷ୍ଟ ପ୍ରଥମେ ଲିକ୍ୱିଡର ତା ଏଇଟା ଆମେ ପଢ଼ିବା। ଦେଖ, ତୁମର ବ୍ଲଡ କେମିତି ଫର୍ମେସନ ହୁଏ ଆମେ ଦେଖିବା। ଦେଖ, ଏଟା ହେଉଛି ତୁମର କ'ଣ ନା ଡାଇଜେଷ୍ଟିଭ ସିଷ୍ଟମରେ ଆମେ ଜାଣିଲେ କ'ଣ ଲିକ୍ୱିଡ ହେଉଛି ଲିକ୍ୱିଡ ଫର୍ମ ଆଉ ଗୋଟେ ସେଲୁଲାର ଫର୍ମ ଆମେ ଦେଖିଲେ। ଦେଖ, ୱାଟର ଏଇନୁ ତାହେଲେ କ'ଣ ହେଲା? ଏଇଠୁ ୱାଟର ତୁମର ପ୍ରୋଟିନ୍ ହେଲା, ଏଇଠୁ କ'ଣ ହେଲା ନା ୱାଟର ହେଲା, ୱାଟର ହେଲା। ଦେଖ, ସେଲୁଲାର କମ୍ପୋନେଣ୍ଟ ଏଟା ମୁଁ କରିଛି ନା ବୋନ୍ ଗୋଟେ ଚିତ୍ର କରିଛି। ଦେଖ, ଏଟା ତୁମର ବୋନ୍ ମ୍ୟାରୋ ୟା ଭିତରେ ଅଛି। ଦେଖ, ତାହେଲେ ଏଇଗୁଡ଼ାକୁ ଏଥିରୁ ଗଲା ସେଲୁଲାର କମ୍ପୋନେଣ୍ଟ, ଯେଟା ଆମେ ସେଲୁଲାର କମ୍ପୋନେଣ୍ଟ ଗୁଡ଼ାକୁ ଆମେ କହିଥାଉ, ହେଲା କି ସେଲ୍ କମ୍ପୋନେଣ୍ଟ ଏଗୁଡ଼ାକ। ଦେଖ, ଏଥିରୁ ୱାଟର ପ୍ରୋଟିନ୍ ଗଲା ବ୍ଲଡକୁ, ଏଇନୁ ବ୍ଲଡରୁ ତୁମର ସେଲ୍ କମ୍ପୋନେଣ୍ଟ କ'ଣ କ'ଣ ଯିବ ନା ଦେଖ, ଏଇଟାକୁ ତୁମର ଆମେ କ'ଣ କହିଥାଉ? ଏଟାକୁ ଆମେ ଯେଟାକୁ ଆମେ ଆରବିସି ବା ରେଡ୍ ବୋନ୍ ମ୍ୟାରୋ ଆମେ କହିଥାଉ। ଏଥିରୁ କ'ଣ ହେଇଥାଏ ଆସିଥାଏ ନା ଆରବିସି, ଡବ୍ଲ୍ୟୁବିସି, ଆଉ ଯେଟା ଆମେ ଥ୍ରମ୍ବୋସାଇଟ୍ ବା ପ୍ଲାଟେଲେଟ୍ ଆମେ କହିଥାଉ, ହେଲା କି ଥ୍ରମ୍ବୋସାଇଟ୍। ଦେଖ, ଏଟା ହେଉଛି ତୁମର ରେଡ୍ ବୋନ୍ ମେରୁ, ହେଲା କି? ଏଟା ତୁମର ୟେଲୋ ବୋନ୍ ମେରୁ, ୟେଲୋ ବୋନ୍ ମେରୁ। ଭଲ ମୁଁ ଲେଖି ଦଉଛି। ଦେଖ, ଏଟା ତୁମର ହେଉଛି କ'ଣ ନା ୟେଲୋ ବୋନ୍ ମେରୁ, ହେଲା। ଏଟା ତୁମର ୟେଲୋ ବୋନ୍ ମେରୁ, ଏଟା ତୁମର ହେଉଛି ରେଡ୍ ବୋନ୍, ହେଲା କି? ରେଡ୍ ବୋନ୍ ମେରୁ ତୁମର ଆରବିସି, ଡବ୍ଲ୍ୟୁବିସି, ଏଟା ଆମେ ଥ୍ରମ୍ବୋସାଇଟ୍ ବା ପ୍ଲାଟେଲେଟ୍ ଆମେ କହିଥାଉ। ଏଟା ତୁମର ବ୍ଲଡ ଏମିତି ଫର୍ମେସନ ହୋଇଥାଏ। ଦେଖ, ପ୍ରଥମେ ଆମେ ଲିକ୍ୱିଡ ବା ଯେଟା ଆମେ ପ୍ଲାଜମା, ସେଇଟା ତାର କମ୍ପୋନେଣ୍ଟ, ତାର ଏଟା ଆମେ ପଢିବା। ଦେଖ, ଲିକ୍ୱିଡ ଦୁଇଟା ହିଁ, ଗୋଟେ ୱାଟର, ଗୋଟେ ପ୍ରୋଟିନ୍, ଏଟା ଆମେ ପ୍ଲାଜମା କହିଥାଉ। ଦେଖ, ପ୍ରୋଟିନରୁ ପୁଣି କେତେ ନା ତିନିଟା ପାର୍ଟ ଅଛି। ଦେଖ, ସେଟା ମୁଁ ଲେଖୁଛି, ତିନିଟା ପାର୍ଟ କ'ଣ କ'ଣ? ଗୋଟେ ହଉଛି, ଦେଖ, ମୁଁ ଏଠି ଲେଖୁଛି ଆଲବୁମିନ୍। ଦେଖ, ଆଲବୁମିନ୍, ଆଉ ଗୋଟେ କ'ଣ? ଆଉ ଗୋଟେ ହଉଛି ଗ୍ଲୋବୁଲିନ୍। ବୁଝିପାରିଲ? ଆଉ ଗୋଟେ କ'ଣ ନା ଫିବ୍ରିନୋଜେନ୍, ହେଲା।
ଫିବ୍ରିନୋଜେନ୍। ଦେଖ, ଏଟାକୁ ସବୁ ତୁମ ଦେଖ, ପ୍ରୋଟିନରେ ଯେଟା ଆଲବୁମିନର ମାତ୍ରା ଯେଟା ବେଶୀ ଥାଏ। ଦେଖ, ଏଟା ସବୁ କ'ଣ ନା ଲିଭର ପ୍ରଡ୍ୟୁସ୍ କରିଥାଏ। ଦେଖ, ଆମେ ଗୋଟେ ଗୋଟେ କରି ଆଲବୁମିନର ଫଙ୍କସନ୍ ଜାଣିବା, ଗ୍ଲୋବୁଲିନ ଫଙ୍କସନ୍ ଜାଣିବା ଆଉ ଫିବ୍ରିନୋଜେନର ତା ଫଙ୍କସନ୍ ଆମେ ଜାଣିବା। ଦେଖ ପିଲାମାନେ, ଆମେ ଜାଣିଲେ କ'ଣ ନା ଲିକ୍ୱିଡ ଦୁଇ ଭାଗରେ। ଦେଖ, ଗୋଟେ ଯୋଉ ୱାଟର ଆଉ ପ୍ରୋଟିନ୍ ଥାଏ। ଦେଖ, ପ୍ରୋଟିନର ତିନିଟା କମ୍ପୋନେଣ୍ଟ ଥାଏ। ଦେଖ, ଗୋଟେ ଆଲବୁମିନ, ଗ୍ଲୋବୁଲିନ ଆଉ ଗୋଟେ ଫିବ୍ରିନୋଜେନ୍। ଦେଖ, ପ୍ରଥମେ ଆମେ ଆଲବୁମିନର ତାର କାମ, ତାର ଫଙ୍କସନ୍, ତାର ଇଏ ଆମେ ଜାଣିବା। ଦେଖ, ଆଲବୁମିନର ମୁଁ ଏଠି ଲେଖୁଛି, ଫାର୍ଷ୍ଟ ଏକର ପଡ଼ିବ ନା ଆଲବୁମିନ। ଦେଖ, ଆଲବୁମିନ ଲେଖିଲି। ଦେଖ, ଆଲବୁମିନ କ'ଣ, ତା କାମ କ'ଣ ଥାଏ ନା ଏ କିଏ ପ୍ରଡ୍ୟୁସ୍ କରିଥାଏ? ଏଟା ହାଇଏଷ୍ଟ ଆମାଉଣ୍ଟରେ ଥାଏ। ହାଇଏଷ୍ଟ ଆମାଉଣ୍ଟରେ ଥାଏ। ଏବଂ କିଏ ପ୍ରଡ୍ୟୁସ୍ କରିଥାଏ? Liver. Liver produce by liver. Produce by liver. ୟାର ମେନ୍ ଫଙ୍କସନ୍ କ'ଣ ନା osmo regulation, osmotic regulation, osmotic regulation. ଦେଖ, ୟାକୁ କିଏ ପ୍ରଡ୍ୟୁସ୍ କରିଥାଏ? ଏଇଟା ହାଇଏଷ୍ଟ ଆମାଉଣ୍ଟ ଥାଏ, produce by liver. Main function କ'ଣ? ଅସ୍ମୋଟିକ୍ ରେଗୁଲେସନ। ଦେଖ, ୟାକୁ ମେନ୍ ଅସ୍ମୋଟିକ୍ ରେଗୁଲେସନ କହିବାର କାରଣ କ'ଣ? ଦେଖ, ଯେତେବେଳେ ତୁମର ହାର୍ଟରୁ କ'ଣ ଆସିଥାଏ ନା ଏଟାକୁ ଆମେ ଆର୍ଟେରୀ କହିଥାଉ। ଏଟା କ'ଣ ନା ଆର୍ଟେରୀ। ଆର୍ଟେରୀ ଆସିଥାଏ। ଦେଖ, ଆର୍ଟେରୀ ତୁମର ଡିଭାଇଡ ହେଇଯାଏ କେପିଲାରିରେ, ହେଲା କି? ଦେଖ, ଏଟା କ'ଣ ଆମେ କେପିଲାରି କହିଥାଉ, କେପିଲାରି କହିଥାଉ। ଦେଖ, ଏଥିରେ ତୁମର ବ୍ଲଡ ଆଇଲା। ବ୍ଲଡ କ'ଣ ଥାଏ? ପ୍ରୋଟିନ ଏଣ୍ଡ ୱାଟର ଭାଗ ଥାଏ। ଦେଖ, କ'ଣ ହେଇଥାଏ? ବ୍ଲଡ କା ପାଖକୁ ଦେନ୍ ଯିବ ନା ସେଲ୍ ପାଖକୁ ଯିବ। ଏଠି କ'ଣ ଥାଏ ନା ଏଗା ସବୁ ଏମିତି ସେଲ୍ ଥାଏ। କେମିତି ଥାଏ? ସେଲ୍। ଦେଖ, ଏ ଯୋଉ ୱାଟର ପ୍ରୋଟିନ ରେସିଓଟା ସେଲ୍ ପାଖକୁ ସେ ଅସ୍ମୋଟିକ ରେଗୁଲେସନ କରିଥାଏ, ମାନେ ପ୍ରୋଟିନ ଭାଗଟା ବେଶୀ ଯାଇଥାଏ, ୱାଟର ଭାଗଟା କମ ଯାଇଥାଏ। ସେଥିପାଇଁ ଏହାର ମେନ୍ ଫଙ୍କସନ କ'ଣ ନା ଅସ୍ମୋଟିକ ରେଗୁଲେସନ ଆମେ ୟାକୁ କହିଥାଉ। ବୁଝିପାରିଲ ପିଲାମାନେ? ମାନେ ଦେଖ, ଆଲବୁମିନ କିଏ ପ୍ରଡ୍ୟୁସ କରିଥାଏ? ଏଟା ହାଇଏଷ୍ଟ ଆମାଉଣ୍ଟ ଥାଏ, produce by liver. Main function ହେଉଛି ନା osmotic regulation, osmotic balance in blood ଯେଟା ଆମେ କହିବା। ଆଉ ଏ ଦେଖ, ଆର୍ଟେରୀରୁ ବ୍ଲଡ ଆଇଲା ନା ହାର୍ଟରୁ, ହାର୍ଟ ଦ୍ୱାରା ଆର୍ଟେରୀ ବ୍ଲଡ ଆଇଲା, ଦେନ୍ କ'ଣ କେପିଲାରି ଡିଭାଇଡ ହେଲା। କେପିଲାରି ଯଦି ସେଲ୍ ପାଖକୁ ଯେତେବେଳେ ବ୍ଲଡଟା ଯିବ, ସେଟା କ'ଣ ହୁଏ ନା ଆମେ ୱାଟର ବ୍ଲଡ ଆମେ ଜାଣିଛେ କ'ଣ, ୱାଟର ଏଣ୍ଡ ପ୍ରୋଟିନ ଭାଗ ଥାଏ। ସେ କ'ଣ ହେଇଥାଏ ନା ଅସ୍ମୋଟିକ ବାଲାନ୍ସ ରେଗୁଲେସନ ସେ କରିଥାଏ, ଯାହାଦ୍ୱାରା ପ୍ରୋଟିନ ଭାଗଟା ବେଶୀ ପରିମାଣର ସେଲ୍ ପାଖକୁ ଯାଇଥାଏ, ୱାଟର ଇଏଟାକୁ ଇଏ ହେଇଥାଏ। ଏଟା ଥିଲା ତୁମର ଆଲବୁମିନର ତାର ମେନ୍ ଫଙ୍କସନ ତାର ଆମେ ଜାଣିଲେ। ତାପରେ ଆମେ ଗ୍ଲୋବୁଲିନ ଆମେ ଜାଣିବା। ଦେଖ ପିଲାମାନେ, ଗ୍ଲୋବୁଲିନ ତୁମର ତିନି ପ୍ରକାର। ଗୋଟେ ହେଉଛି ଦେଖ ଆଲଫା ଗ୍ଲୋବିନ୍, ଗୋଟେ ବିଟା ଗ୍ଲୋବିନ୍, ଆଉ ଗୋଟେ ହେଉଛି ଗାମା ଗ୍ଲୋବିନ୍। ଦେଖ, ତାହେଲେ ମୁଁ ଏଠି ଲେଖି ପାରିବି। ଦେଖ, କ'ଣ ଫାର୍ଷ୍ଟ ହେଉଛି ଆଲଫା ଗ୍ଲୋବୁଲିନ, ଆଲଫା ଗ୍ଲୋବୁଲିନ, ତାପରେ ହେଉଛି ବିଟା ଗ୍ଲୋବୁଲିନ, ଦେନ୍ ଗାମା ଗ୍ଲୋବୁଲିନ। ଦେଖ, କ'ଣ ହେଇଥାଏ ନା ଆଲଫା ଗ୍ଲୋବୁଲିନ ଆଉ ବିଟା ଗ୍ଲୋବୁଲିନ ଏଟାକୁ କିଏ ପ୍ରଡ୍ୟୁସ କରିଥାଏ? ପ୍ରଡ୍ୟୁସ ବାଇ ଲିଭର, ହେଲା। ଦେଖ, ଦେନ୍ ଆଲଫା ଓ ବିଟାର ମେନ୍ ଫଙ୍କସନ କ'ଣ ନା ଦେଖ, ଆଲଫା ଗ୍ଲୋବୁଲିନ ଓ ବିଟା ଗ୍ଲୋବୁଲିନ ମେନ୍ ହଉଛି କ'ଣ ନା ଏ ବଡି ମାନେ କିସ ବାଇଣ୍ଡିଂ କରିବ ଏଣ୍ଡ କିସ ନା ଟ୍ରାନ୍ସପୋର୍ଟ କରିବ। ତାହେଲେ ଦେଖ, ମୁଁ ଏଇଟା ଲେଖିପାରିବି। ଦେଖ, ଦିଟାକୁ ମୁଁ ଇଏ କଲି, ଏଟା କିଏ ନା ପ୍ରଡ୍ୟୁସ୍ଡ ବାଇ ଲିଭର। ଆଉ କିସ ମେନ୍ ଫଙ୍କସନ କିସ ନା ହଉଛି କ'ଣ ବାଇଣ୍ଡିଂ ଏଣ୍ଡ ଟ୍ରାନ୍ସପୋର୍ଟ। ଦେଖ, କ'ଣ ହେଲା ନା ଆଲଫା ଗ୍ଲୋବୁଲିନ ଆଉ ବିଟା ଗ୍ଲୋବୁଲିନ ମେନ୍ ଫଙ୍କସନ କ'ଣ?
ହେଉଛି କ'ଣ ନା ୟାକୁ ପ୍ରଡ୍ୟୁସ୍ କରିଥାଏ ଲିଭର। ଇଏ କ'ଣ ନା ବାଇଣ୍ଡିଂ, ଆଉ ଗୋଟେ ହେଉଛି କିସ ନା ଟ୍ରାନ୍ସପୋର୍ଟ। ଆଉ ଦେଖ, ଗାମା ଗ୍ଲୋବୁଲିନ୍, ୟାର ମେନ୍ ଫଙ୍କସନ୍ କ'ଣ? ଇଏ କ'ଣ ନା ପ୍ରୋଟେକ୍ସନ୍ କରିବ। ଏହାକୁ ଇଏ ପ୍ରଡ୍ୟୁସ୍ କିଏ କରିଥାଏ ନା ପ୍ଲାଜମା। ଏବଂ ଇଏ କ'ଣ ନା ୟାକୁ ଆମେ ଆଣ୍ଟିବଡି ମଧ୍ୟ ଆମେ ୟାକୁ କହିଥାଉ। ଦେଖ, ଏର ମେନ୍ ଫଙ୍କସନ୍ କ'ଣ ନା ଫଙ୍କସନ୍ ଦେଖ କ'ଣ ନା ପ୍ରୋଟେକ୍ସନ୍ ନା ଆଣ୍ଟିବଡି। ଆଉ କିସ ନା ପ୍ରଡ୍ୟୁସ୍ଡ ବାଇ, ପ୍ରଡ୍ୟୁସ୍ କିଏ ନା କ'ଣ ନା ପ୍ଲାଜମା। ଆଉ କିଏ ପ୍ରଡ୍ୟୁସ୍ କରିଥାଏ ନା ପ୍ଲାଜମା। ଦେଖ, ତୁମର ଗ୍ଲୋବୁଲିନ୍ ତିନି ପ୍ରକାର, ଗୋଟେ ଆଲଫା ଗ୍ଲୋବୁଲିନ୍, ବିଟା ଗ୍ଲୋବୁଲିନ୍, ଗୋଟେ ହେଉଛି ଗାମା ଗ୍ଲୋବୁଲିନ୍। ଦେଖ, ଆଲଫା ଗ୍ଲୋବୁଲିନ୍କୁ କିଏ ପ୍ରଡ୍ୟୁସ୍ କରିଥାଏ ନା ଲିଭର। ମାନେ ଆଲଫା ଓ ବିଟା ଗ୍ଲୋବୁଲିନ୍ର ଫଙ୍କସନ୍ ଏକା ହେଲା ଏବଂ ୟାକୁ ପ୍ରଡ୍ୟୁସ୍ ମଧ୍ୟ ଲିଭର କରିଥାଏ। ଫଙ୍କସନ୍ କ'ଣ? ଏହାକୁ ବାଇଣ୍ଡିଂ ଏବଂ ଟ୍ରାନ୍ସପୋର୍ଟ। ଆଉ ଦେଖ, ଗାମା ଗ୍ଲୋବୁଲିନ୍ କ'ଣ ନା ଫଙ୍କସନ୍ ଅଛି କିଛି ପ୍ରୋଟେକ୍ସନ୍ କରିବ, ଯାହାକୁ ଆଣ୍ଟିବଡି ହେଲା, ମାନେ ବ୍ୟାକ୍ଟେରିଆ ହଉ ତାକୁ ମାନେ ବିରୋଧ କରିବ ତାକୁ ହେଲା। ତାର ପ୍ରଡ୍ୟୁସ୍ କିଏ ଏହାକୁ ପ୍ଲାଜମା କରିଥାଏ। ଦେଖ, ଆମେ ଗ୍ଲୋବୁଲିନ୍ ବିଷୟରେ ଜାଣିଲେ, alpha globulin, beta globulin, gamma globulin। ଏବେ ଆମେ ଫିବ୍ରିନୋଜେନ୍ ବିଷୟରେ ଆମେ ଜାଣିବା। ପ୍ରୋଟିନ୍ ତିନିଟା ଥିଲା ନା, ଲାଷ୍ଟ ଫିବ୍ରିନୋଜେନ୍। ଦେଖ, ଫିବ୍ରିନୋଜେନ୍। ଦେଖ, ଫିବ୍ରିନୋଜେନ୍ ତାର ମେନ୍ ଫଙ୍କସନ୍ କ'ଣ ଆଗେ ଆମେ ଲେଖିବା। ଦେଖ, ଫଙ୍କସନ୍ କ'ଣ ନା ବ୍ଲଡ କ୍ଲୋଟିଂ, ବ୍ଲଡ କ୍ଲୋଟିଂ। ଦେଖ, ସାଇଡ୍ ଯାଉଛି। ଦେଖ, ତାର ମେନ୍ ଫଙ୍କସନ୍ କ'ଣ ନା ବ୍ଲଡ କ୍ଲୋଟିଂ। ଦେଖ, ଦେନ୍ ଆମେ ଲେଖିବା କ'ଣ ୟାକୁ? ଏଟା ହେଉଛି କ'ଣ longest blood protein, longest blood protein। Then ଏଟା ଲୋଏଷ୍ଟ ଆମାଉଣ୍ଟରେ ମିଳିଥାଏ, ଲୋଏଷ୍ଟ ଆମାଉଣ୍ଟ ହେଲା, ବୁଝିପାରିଲ? ପ୍ରଡ୍ୟୁସ୍ କିଏ ନା ଲିଭର, ପ୍ରଡ୍ୟୁସ୍ ବାଇ ଲିଭର। ଦେଖ, ମୁଁ ସାଇଡ୍ ହେଇଯାଉଛି। ଦେଖ, ଫିବ୍ରିନୋଜେନ୍ ଏର ମେନ୍ ଫଙ୍କସନ୍ କ'ଣ ନା ବ୍ଲଡ କ୍ଲୋଟିଂ। ଦେନ୍ ଏଟା ହେଉଛି ଗୋଟେ ଲଙ୍ଗେଷ୍ଟ ବ୍ଲଡ ପ୍ରୋଟିନ୍, ଏଟା ଲୋଏଷ୍ଟ ଆମାଉଣ୍ଟରେ ଥାଏ ପ୍ରୋଟିନ୍। ଏଟାକୁ ପ୍ରଡ୍ୟୁସ୍ କିଏ କରିଥାଏ ନା ଲିଭର କରିଥାଏ। ଦେନ୍ ଏହାପରେ ଆମେ ଏଟା ଥିଲା ତୁମର ଲିକ୍ୱିଡ ଇଏ, ଏଟା ଥିଲା ଆମେ ଲିକ୍ୱିଡରେ ଆମେ ଜାଣିଲେ ଲିକ୍ୱିଡର ଦୁଇ ପ୍ରକାର, ଗୋଟେ ୱାଟର, ଗୋଟେ ପ୍ରୋଟିନ୍। ପ୍ରୋଟିନ୍ର ତିନିଟା ଇଏ ଥିଲା, ଗୋଟେ ହେଉଛି କ'ଣ ନା ତୁମର ଆଲବୁମିନ୍, ଗ୍ଲୋବୁଲିନ୍, ଫିବ୍ରିନୋଜେନ୍। ଦେଖ, ଦେନ୍ ଆମେ ସେଲୁଲାର କମ୍ପୋନେଣ୍ଟରେ ଆମେ ଆରବିସି ପଢ଼ିବା, ଦେନ୍ ଡବ୍ଲ୍ୟୁବିସି, ଦେନ୍ ଥ୍ରୋମ୍ବୋସାଇଟ୍ ପଢ଼ିବା। ଦେଖ, ପ୍ରଥମେ ଆମେ ଆରବିସି ପଢ଼ିବା। ଦେଖ ପିଲାମାନେ, ଏଟା ମୁଁ ବୋନ୍ ମ୍ୟାରୋର ଚିତ୍ର କରିଛି। ଦେଖ, ଏଟା ହେଉଛି ତୁମର ବୋନ୍ ମ୍ୟାରୋ। ମୁଁ ଏଠି ଲେଖିଦେବି ଏଟା କ'ଣ ବୋନ୍ ମ୍ୟାରୋ, ବୋନ୍ ମ୍ୟାରୋ। ଦେଖ, ଏଥିରେ ଆମେ ଜାଣିଥିଲେ କି ତୁମକୁ ବୁଝେଇଥିଲି, ବୋନ୍ରେ ତୁମର ସେଲୁଲାର କମ୍ପୋନେଣ୍ଟରୁ ଆରବିସି, ଡବ୍ଲ୍ୟୁବିସି, ଥ୍ରୋମ୍ବୋସାଇଟ୍ ଏଥିରୁ ହିଁ ପ୍ରଡ୍ୟୁସ୍ ହୋଇଥାଏ। ଦେଖ, ଏ ଡଟ୍ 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 ଅଛି, ଏଗୁଡ଼ା ଆମେ ଷ୍ଟେମ୍ ସେଲ୍ କହିଥାଉ। ଏ ଷ୍ଟେମ୍ ସେଲ୍ ଦ୍ୱାରା ତୁମର ଡବ୍ଲ୍ୟୁବିସି, ଆରବିସି, ଥ୍ରୋମ୍ବୋସାଇଟ୍ ପ୍ରଡ୍ୟୁସ୍ ହୋଇଥାଏ। ଦେଖ, ଷ୍ଟେମ୍ ସେଲ୍ର କ'ଣ ନିଜସ୍ୱ ସେଲୁଲାର ଡିଭିଜନ କରିବାର କେପାବିଲିଟି ଅଛି। ଦେଖ, ତାହେଲେ ଦେଖ, ଏଇଟାକୁ ଆମେ ଡଟ୍ ଡଟ୍ ଏଇଟା କରିଛି, ଏଇଟା ଆମେ କ'ଣ ନା ଷ୍ଟେମ୍ ସେଲ୍। ଦେଖ, ଷ୍ଟେମ୍ ସେଲ୍ ବୋଲି ଦେଖ, ଗୋଟେ ବଡ଼ କରୁଛି, ଏଇଟା ହଉଛି ସାର୍ ନା ଷ୍ଟେମ୍ ସେଲ୍। ଦେଖ, ଷ୍ଟେମ୍ ସେଲ୍ ନିଜସ୍ୱ ସେଲୁଲାର ଡିଭିଜନ କରିବ। ଦେଖ, ସେଲୁଲାର ଡିଭିଜନ କଲା। ସେଲୁଲାର ଡିଭିଜନ କଲା ପରେ ଦେଖ, ଗୋଟେ ସୃଷ୍ଟି ହେଲେ ୟାକୁ ଆମେ କ'ଣ କହିବା? ମାଇଟୋସିସ୍ ଦ୍ୱାରା ସେଲୁଲାର ଡିଭିଜନ କଲା। ଦେନ୍ ଏଠି ଏଇଟାକୁ ଆମେ କ'ଣ କହିବା? ଏଟାକୁ ଆମେ ଇରେଥ୍ରୋବ୍ଲାଷ୍ଟ କହିବା। ଦେଖ, ଏଟାକୁ କ'ଣ କହିବା ନା ଇରେଥ୍ରୋବ୍ଲାଷ୍ଟ, ଇରେଥ୍ରୋବ୍ଲାଷ୍ଟ। ଦେଖ, ଏଇ ଇରେଥ୍ରୋବ୍ଲାଷ୍ଟ କାହାକୁ କହିବା ନା ୟାକୁ ଆମେ, ଦେଖ ମୁଁ ସାଇଡ୍ ଯାଉଛି, ୟାକୁ ଆମେ କ'ଣ ନା ଇରେଥ୍ରୋବ୍ଲାଷ୍ଟ କହିଲେ। ଏଇଟା ଷ୍ଟେମ୍ ସେଲ୍। ଷ୍ଟେମ୍ ସେଲ୍ର ନିଜସ୍ୱ ସେଲୁଲାର ଡିଭିଜନ କ୍ୟାପାବିଲିଟି ଅଛି। ଏ ସେଲ୍ର ଡିଭିଜନ କଲା। ସେଲ୍ ଡିଭିଜନ କରିବା ଦ୍ୱାରା ତାର କ'ଣ ଇରେଥ୍ରୋବ୍ଲାଷ୍ଟ ସୃଷ୍ଟି ହେଲା। ଦେଖ, ଇରେଥ୍ରୋବ୍ଲାଷ୍ଟ ତାର କ'ଣ ନା ନ୍ୟୁକ୍ଲିୟସ୍ ଏଥିରେ ଥାଏ ହେଲା, ଏଇନା ନ୍ୟୁକ୍ଲିୟସ୍ ଅଛି। ଏଇଟା ହେଉଛି ତୁମର ଇରେଥ୍ରୋବ୍ଲାଷ୍ଟ ହେଲା। ଦେଖ, ଇରେଥ୍ରୋବ୍ଲାଷ୍ଟ। ଦେଖ, ଏଇ ଇରେଥ୍ରୋବ୍ଲାଷ୍ଟରୁ ତୁମର ଆରବିସି ପ୍ରଡ୍ୟୁସନ ପ୍ରଡକ୍ଟ ହେବ। କେମିତି ନା ଏଥିରୁ ନ୍ୟୁକ୍ଲିୟସ୍ ତୁମର ବାହାରିଯିବ, ଦେନ୍ ଆରବିସି ସୃଷ୍ଟି ହେବ। ଦେଖ, ନ୍ୟୁକ୍ଲିୟସ୍ ବାହାରିଯିବ ଏଇଠୁ, ନ୍ୟୁକ୍ଲିୟସ୍ ବାହାରିଗଲା, ଦେନ୍ ତୁମର ଆରବିସି ସୃଷ୍ଟି ହେବ। ଆରବିସି ସୃଷ୍ଟି ହେଲା। ଦେଖ, ଆରବିସି ସୃଷ୍ଟି ହେବା ପାଇଁ କ'ଣ ଦରକାର? ଦିଟା ପ୍ରୋଟିନ୍ ଦରକାର, B19 ଏବଂ B12, ଯାହାକୁ ଆମେ ଇରେଥ୍ରୋପୋଟିନ୍ କହିଥାଉ। ଦେଖ, ଦିଟା ପ୍ରୋଟିନ୍ ଦରକାର। ଦେଖ, B9 and B12, ଏଟାକୁ ଆମେ କ'ଣ ନା ଇରେଥ୍ରୋପୋଟିନ୍, ଇରେଥ୍ରୋପ୍ରୋଟିନ୍ ୟାକୁ ଆମେ କହିଥାଉ। ଦେଖ, ଇରେଥ୍ରୋ ଦେନ୍ ତୁମର ଆରବିସି କ'ଣ ହବ? ବ୍ଲଡରେ ଯାଇକି ମିଶିବ। ଦେଖ, ମୁଁ ବ୍ଲଡ ଭେସେଲ କଲି, ଦେନ୍ ଏଥିରେ ତୁମର ଆରବିସି ମିଶିବ, ହେଲା। ଏଥିରେ ତୁମର ଆରବିସି ଏଥିରେ ମିଶିଲା। ଦେଖ, ଏଇଠି ମେନ୍ ଫଙ୍କସନ। ଦେଖ, ଆମେ 10th କ୍ଲାସରେ ଆମେ ପଢିଛେ କି ଆରବିସି ର ଲାଇଫ ସାଇକେଲ କେତେ ନା 120 ଦିନ। ଦେଖ, 120 ଦିନ କହିବାର କାରଣ କିସ ପାଇଁ କୁହାହେଇଛି ନା ଦେଖ, ଆରବିସି ର ତାର ନିଜସ୍ୱ ମେମ୍ବ୍ରେନ୍ ଅଛି। ଦେଖ, ବାରମ୍ବାର ଦେଖ, ଏ ବ୍ଲଡ ଭେସଲ ଆଗେ କ'ଣ କ୍ୟାପିଲାରି ଡିଭାଇଡ ହେବ, କ୍ୟାପିଲାରିରୁ ଦେନ୍ ସ୍ପ୍ଲେନକୁ ଯିବ। ଦେଖ, ବାରମ୍ବାର ଆରବିସି ବ୍ଲଡ ଭିତରେ ଫ୍ଲୋ ହେବା ଦ୍ୱାରା ତାର ମେମ୍ବ୍ରେନ୍ ଡ୍ୟାମେଜ ହେଇଯାଏ। ଡ୍ୟାମେଜ ହେବା ଦ୍ୱାରା ସେଟାକୁ ନଷ୍ଟ ହେଇଯାଏ। ସେଥିପାଇଁ ଆମେ ଆରବିସି ଲାଇଫ ସାଇକେଲ 120 ଦିନ କହିଛେ। ତେଣୁ ଦେନ୍ ନୂଆ ଆରବିସି ପ୍ରଡ୍ୟୁସ ହେବ। ଦେଖ, ଏଠି କ'ଣ ହେଲା ନା କ୍ୟାପିଲାରିରୁ ଡିଭାଇଡ ହେଇଗଲା। ଦେଖ, କ୍ୟାପିଲାରି ଡିଭାଇଡ ହେଇଗଲା, କ୍ୟାପିଲାରି ଡିଭାଇଡ ହେଲା। ଦେଖ, ଏ ମେମ୍ବ୍ରେନ୍ ୟା ଭିତରେ ଏଠି ହେଇକି ଥିଲା ନା, ଏଠି ଘଷି ହେଇକି ଏମିତି ଯିବ, ହେଲା କି ମେମ୍ବ୍ରେନ୍ ଯିବ। ଦେଖ, ଏଇଠି କ'ଣ ହୁଏ, ୟାକୁ ଆମେ କ'ଣ କହିଥାଉ ନା ସ୍ପ୍ଲେନ୍ ଆମେ କହିଥାଉ, ସ୍ପ୍ଲେନ୍ ବୋଲି କହିଥାଉ। ଦେଖ, ତାହେଲେ ୟା ଭିତରକୁ ଯେତେବେଳେ ଯିବ, ସେଇଠି କ'ଣ ନା ଏଇଠି ପହଞ୍ଚିଲା ବେଳକୁ ଆରବିସି ର ତାର ମେମ୍ବ୍ରେନ୍ ର ସମ୍ପୂର୍ଣ୍ଣ ଡ୍ୟାମେଜ ହେଇଯାଇଥିବ, ହେଲା କି? ଏଠି ଆରବିସି ର ମେମ୍ବ୍ରେନ୍ ଡ୍ୟାମେଜ ହେଇଥିବ। ଦେନ୍ ଦେଖ, ଯେ ଆରବିସି ର ମେମ୍ବ୍ରେନ୍ ଡ୍ୟାମେଜ ହେଇଗଲା, ତାରକୁ କ'ଣ ହବ ନା ତାକୁ ଲିଭର ତାକୁ ଫାଗୋସାଇଟିକ୍ କରିବ, ତାକୁ ଖାଇବ, ମାରିବ। ଦେଖ, ମୁଁ ଲିଭର କରୁଛି, ହେଲା, ଲିଭରଟା କେମିତି ଏମିତି ଆମର ଲିଭର ଥାଏ ଆଉ ହେଲା। ଦେଖ, ଲିଭର ତାକୁ କାହାକୁ ନା ସେଇ ଡ୍ୟାମେଜ ଆରବିସି ତାକୁ ଫାଗୋସାଇଟିକ୍ କରିବ, ହେଲା। ଦେଖ, ତାକୁ ଆମେ କ'ଣ କହିବା ନା କୁଫର ସେଲ୍ ଆମେ ୟାକୁ କହିଥାଉ। ଯେଟାକୁ ଫାଗୋସାଇଟିକ୍ କଲେ, ଏଇ ଫାଗୋସାଇଟିକ୍ ଦେଖ ଏଇଠି କରୁଛି, ଫାଗୋସାଇଟିକ୍ ଆରବିସି ହେଲା, ଲିଭର ଦ୍ୱାରା ହେଇଥିବ। ତାକୁ ଆମେ କ'ଣ କହିବା ନା କୁଫର ସେଲ୍, ହେଲା କି? ଦେଖ, ମୁଁ ଏଠି ଲେଖୁଛି କୁଫର ସେଲ୍। ଦେଖ, ମୁଁ ସାଇଡ୍ ହେଇଯାଉଛି, ବୁଝେଇ ଦଉଛି। ଦେଖ, କ'ଣ ହେଲା ନା ଏଟାକୁ ବୋନ୍ ମେରୁ ଆମେ କହିଛେ। ବୋନ୍ ମେରୁ ତୁମର ଡଟ୍ ଡଟ୍ ଯୋଉ ଷ୍ଟେମ୍ ସେଲ୍, ସେ ଷ୍ଟେମ୍ ସେଲ୍ ତୁମର ଆରବିସି ଡବ୍ଲ୍ୟୁବିସି ପ୍ରଡ୍ୟୁସ କରିଥାଏ। ଦେଖ, ସେଲ୍ ଡିଭିଜନ କଲା, ସେଲ୍ ଡିଭିଜନ ଯେ କଲା ତା ଦ୍ୱାରା କ'ଣ ହେଲା ନା ଇରେଥ୍ରୋବ୍ଲାଷ୍ଟ ପ୍ରଡ୍ୟୁସ ହେଲା। ଦେଖ, ଆମେ ମଧ୍ୟ ଏଇ ଷ୍ଟେମ୍ ସେଲ୍କୁ ଅନ୍ୟର ନାମ କ'ଣ ନା ପ୍ଲୁରିପୋଟେଣ୍ଟ ମଧ୍ୟ ଆମକୁ କହିଥାଉ। ଦେଖ, ଏଇଠି ମୁଁ ଲେଖୁଛି ପ୍ଲୁରିପୋଟେଣ୍ଟ ସେଲ୍ ମଧ୍ୟ ୟାକୁ ଆମେ କହିଥାଉ। ୟାକୁ କ'ଣ କହିଥାଉ ନା ପ୍ଲୁରିପୋଟେଣ୍ଟ ସେଲ୍ ମଧ୍ୟ ଆମେ କହିଥାଉ। ଦେଖ, ଇରେଥ୍ରୋବ୍ଲାଷ୍ଟ ହେଲା, ଇରେଥ୍ରୋବ୍ଲାଷ୍ଟ ତୁମର ନ୍ୟୁକ୍ଲିୟସ୍ ଅଛି। ଦେନ୍ ଦେଖ, ଏଇଥିରୁ ଇରେଥ୍ରୋବ୍ଲାଷ୍ଟ ତୁମର ଆରବିସି ପ୍ରୋଟିନ ପ୍ରଡକ୍ସନ ହବ। କେମିତି ହବ ନା ନ୍ୟୁକ୍ଲିୟସ୍ ବାହାରି ଯିବ, ନ୍ୟୁକ୍ଲିୟସ୍ ବାହାରିଗଲା। ଦେନ୍ ଆରବିସି ଫର୍ମ ପାଇଁ ଦେଖ ଦିଟା ପ୍ରୋଟିନ ଦରକାର, B9 B12, ତାକୁ ଆମେ ଇରେଥ୍ରୋପ୍ରୋଟିନ କହିଥାଉ। ଦେନ୍ ଆରବିସି ପ୍ରୋଟିନ ଯାଇକି ତୁମ ବ୍ଲଡରେ ମିଶିଲା। ଦେଖ, ବ୍ଲଡରେ ତୁମ ବ୍ଲଡ ମିଶିଲା, ଆରବିସି ମିଶିଲା। ଦେଖ, ବ୍ଲଡ ଆର୍ଟେରୀ ତ କ୍ୟାପିଲାରି ଡିଭିଜନ ହବ। କ୍ୟାପିଲାରି ଡିଭିଜନ ହେଲା ପରେ ବାର ମାନେ ଆରବିସି ର ମେମ୍ବ୍ରେନ୍ ଗୁଡାକୁ ୟା ଭିତରେ ଘଷି ହେବା ଦ୍ୱାରା ତାର ମେମ୍ବ୍ରେନ୍ ଡ୍ୟାମେଜ ହେଲା। ମେମ୍ବ୍ରେନ୍ ଡ୍ୟାମେଜ ସ୍ପ୍ଲେନ୍ ପାଖକୁ ପହଞ୍ଚିଲା, ସେଠି ମେମ୍ବ୍ରେନ୍ ପୁରା ତାର ଡ୍ୟାମେଜ ହେଇଗଲା। ସେ ମେମ୍ବ୍ରେନ୍ ଡ୍ୟାମେଜ ଆରବିସି କିଏ ନା ଲିଭର ତାକୁ ଫାଗୋସାଇଟିକ୍ କରିଥାଏ ବା ଖାଇଥାଏ। ତାକୁ ଆମେ କ'ଣ କହିଥାଉ ନା କୁଫର ସେଲ୍ ଆମେ କହିଥାଉ। ଏ ହେଲା ତୁମର ଆରବିସି। ଦେନ୍ ୟା ପରେ ଆମେ କ'ଣ ପଢିବା ନା ଡବ୍ଲ୍ୟୁବିସି ପଢିବା। ଦେଖ ପିଲାମାନେ, ଆରବିସି ଯେମିତି ତୁମର ଷ୍ଟେମ୍ ସେଲ୍ରୁ ପ୍ରଡ୍ୟୁସ୍ ହୋଇଥାଏ, ସେମିତି ଡବ୍ଲ୍ୟୁବିସି ବି ପ୍ରଡ୍ୟୁସ୍ ହୋଇଥାଏ। ମୁଁ ଏଠି ତାର ପ୍ରଡ୍ୟୁସ୍ ଆଉ ବୁଝେଇବିନି, କାହିଁକିନା ଆରବିସିର ସେମିତି। ଦେଖ, ମୁଁ ଏଠି ଡିଟେଲ୍ସ ତାର ଫଙ୍କସନଟା ଆଉ ତାର ଇଏଟା ବୁଝେଇବି। ଦେଖ, ଡବ୍ଲ୍ୟୁବିସି ତୁମର ଦୁଇ ପ୍ରକାର। ଦେଖ, ଗୋଟେ ହେଉଛି ଗ୍ରାନ୍ୟୁଲୋସାଇଟ୍ ଆଉ ଗୋଟେ ହେଉଛି ଏଗ୍ରାନ୍ୟୁଲୋସାଇଟ୍। ଦେଖ, ଫାର୍ଷ୍ଟ ଆମେ ଗ୍ରାନ୍ୟୁଲୋସାଇଟ୍ ପଢିବା। ଦେଖ, ଗ୍ରାନ୍ୟୁଲୋସାଇଟ୍ ତୁମର କେତେ ନା ତିନିଟା ପାର୍ଟ। ଗୋଟେ ଦେଖ ଇସିନୋଫିଲ୍, ବାସୋଫିଲ୍ ଆଉ ଗୋଟେ ହେଉଛି ନ୍ୟୁଟ୍ରୋଫିଲ୍। ଦେଖ, ଇସିନୋଫିଲ୍ କେତେ ଏଇଟା ପରିମାଣ ଥାଏ ନା କେତେ 2ରୁ, ଦେଖ ଏଇଠି ଲେଖିବି କେତେ, ଏଇଠି ଲେଖିବା 2ରୁ 3%। ଦେନ୍ ଏଟା କେତେ ଥାଏ? ଏଟା ସବୁ ଅଳ୍ପ ପରିମାଣରେ ଥାଏ, କେତେ ନା 0.5% ଏଟା ଥାଏ। ଦେନ୍ ନ୍ୟୁଟ୍ରୋଫିଲଟା ବେଶୀ ପରିମାଣରେ ଥାଏ, ଏଟା କେତେ ନା 60ରୁ 65%। ଦେଖ ଏଟା ମୁଁ ଚିତ୍ର କରୁଛି ଇସିନୋଫିଲ। ଦେଖ ଏଠି ଡଟ୍ ଡଟ୍ ହେଇକି ଅଛି, ଏଟାକୁ ଆମେ କେତେ ଗ୍ରାନ୍ୟୁଲୋସାଇଟ୍ ଆମେ କହିଥାଉ। ଦେଖ ଏଟା ଦେଖ ଏନେ କେତେଟା ଅଛି ନା ଦିଟା ନ୍ୟୁକ୍ଲିୟସ୍ ଅଛି, ତାକୁ ନା ବାଇଲୋବଡ ନ୍ୟୁକ୍ଲିୟସ୍ ଆମେ କହିବା। ଦେନ୍ ଏଟା କେତେ ଅଛି ନା ତିନିଟା ଲୋବର ଅଛି, ତାହେଲେ ଆମେ ଟ୍ରାଇଲୋବଡ ନ୍ୟୁକ୍ଲିୟସ୍ କହିବା। ଏଟାକୁ ଆମେ କହିବା ନା ଦେଖ କେଇଟା ନ୍ୟୁକ୍ଲିୟସ୍ ଅଛି ଦେଖ, ସେଥିପାଇଁ ଆମେ ଢେର ବହୁତ ନ୍ୟୁକ୍ଲିୟସ୍ ଅଛି, 6ରୁ 7ଟା, ସେଥିପାଇଁ ଆମେ କ'ଣ କହିବା ନା ପଲିମର୍ଫୋ ନ୍ୟୁକ୍ଲିୟର ଲ୍ୟୁକୋସାଇଟ୍। ଦେଖ ଏଟା ଏସ୍ ସେପ୍ର, ଦେଖ ତାହେଲେ ଏଠି ମୁଁ ଲେଖିବା, ଦେଖ ଏଇଟା ମୁଁ ନା ବାଇଲୋବ, ଏଟା ହେଲା ବାଇଲୋବ ନ୍ୟୁକ୍ଲିୟର, ବାଇଲୋବ। ଏଟା କିସ ନା ଏସ୍ ସେପ୍ର ଆମେ ଲେଖିଲା କି ଏସ୍ ସେପ୍, ଆଉ କିସ ନା ଟ୍ରାଇଲୋବ। ଦେନ୍ ଏଟା କିସ ନା ପଲି ହେଲା, ଏଟା କିସ ନା କେତେଟା ନା 6ରୁ 7ଟା ନ୍ୟୁକ୍ଲିୟସ୍ ଥାଏ ହେଲା। ତାହେଲେ ଆମେ କହିବା କିସ, ଏହାକୁ ଆମେ କହିବା କିସ ନା ପଲି ମର୍ଫୋ ନ୍ୟୁକ୍ଲିୟସ୍ ଲ୍ୟୁକୋସାଇଟ୍। ଦେନ୍ ଦେଖ ଏଟା ଗଲା ତୁମର ଏ ଗ୍ରାନୁଲୋସାଇଟ୍। ଦେଖ ତାପରେ ଆମେ ପଢିବା କ'ଣ, ମୁଁ ଆଉଥରେ ରିଭିଜନ କରୁଛି। ଦେଖ ଗ୍ରାନୁଲୋସାଇଟ୍ ତୁମର କେତେ ନା ତିନି ପ୍ରକାର, ଗୋଟେ ଏସିନୋଫିଲ୍, ବାସୋଫିଲ୍, ନ୍ୟୁଟ୍ରୋଫିଲ୍। ଏସିନୋଫିଲ୍ ତୁମର ହଉଛି ଏଟା କେତେ ନା 0ରୁ 2% ଥାଏ। ଦେଖ ଏଇଟା ହଉଛି ତୁମର ବାଇଲୋବଡ ନ୍ୟୁକ୍ଲିୟସ୍, ଦୁଇଟା ନ୍ୟୁକ୍ଲିୟସ୍ ଅଛି। ଏଟା କିସ ଏ ଡଟ୍ ଡଟ୍ ଆମେ ଗ୍ରାନୁଲୋସାଇଟ୍ କହିଥାଉ। ତାର ବାସୋଫିଲ୍ କେତେ 0ରୁ 5, 0.5%। ଏଟା ଏସ୍ ସେପ୍ର, ଟ୍ରାଇଲୋବଡ ଥାଏ ବି, ବାଇଲୋବଡ ଏଟା ବି ଥାଏ, ଏଟା ଟ୍ରାଇଲୋବଡ ଅଛି। ଦେଖ ଏଟା ଏସ୍ ସେପ୍ର ଥାଏ। ଏଟା କେତେ ନା 6ରୁ 7 ନ୍ୟୁକ୍ଲିୟସ୍ ଥାଏ, ଏଥିପାଇଁ ଆମେ ପଲିମର୍ଫୋ ନ୍ୟୁକ୍ଲିୟସ୍ ଲ୍ୟୁକୋସାଇଟ୍ ଆମେ ୟାକୁ କହିଥାଉ। ଏଟା ବହୁ ପରିମାଣରେ ଥାଏ, ଏଟା କେତେ 60 to 65%। ଏଗୁଡ଼ା ଆମେ ତା ଚିତ୍ର ଇଏ ବୁଝିଲେ। ଦେନ୍ ୟା ପରେ ଆମେ ଏସିନୋଫିଲ୍ ତାର ଫଙ୍କସନ୍, ବାସୋଫିଲ୍ ଫଙ୍କସନ୍ ସବୁ ଆମେ ଜାଣିବା। ଦେଖ ଏପଟରେ ଅଛି କ'ଣ ନା ଏ ଗ୍ରାନୁଲୋସାଇଟ୍। ଦେଖ ଏ ଗ୍ରାନୁଲୋସାଇଟ୍ ତୁମର ବି ଦୁଇ ପ୍ରକାର। ଦେଖ ଏନ ଗ୍ରାନ୍ୟୁଲ ଏନ ନାହିଁ, ଦେଖୁଛ ଚିତ୍ର ଗ୍ରାନ୍ୟୁଲ ଅଛି କି ନାହିଁ? ଏଟା ବି ଦୁଇ ପ୍ରକାର। ଦେଖ ହଉଛି କଣ ମନୋସାଇଟ୍ ଆଉ ହଉଛି ଲିମ୍ଫୋସାଇଟ୍। ଦେଖ ମନୋସାଇଟ୍ କେତେ ନା 6ରୁ 8% ଥାଏ, ଏଟା କେତେ ନା 20ରୁ 25%। ତାହେଲେ ମୁଁ ଏଠି ଲେଖିପାରିବି, ଦେଖ ଏଠି ଲେଖିବା କେତେ ନା 6ରୁ 8% ଏଟା ଥାଏ। ଦେନ୍ ଏଟା କେତେ ଥାଏ ନା 20ରୁ 25% ଲିମ୍ଫୋସାଇଟ୍ ଥାଏ। ଦେଖ ଏଟାକୁ ଆମେ ଏଟା କିଏ ସେପ୍ ଅଛି ନା କିଡନୀ ସେପ୍ର ହେଲା। ଦେଖ ଏଟା କିସ ନା ୟାର ନ୍ୟୁକ୍ଲିୟର ମାନେ ଇଏଟା କିଡନୀ ସେପ୍ର ହେଲା କି କିଡନୀ ସେପ୍ର ହେଲା। ଦେଖ ଏଟା ହଉଛି କଣ, ଏଟା ଯୋଉ ରାଉଣ୍ଡ ସେପ୍ର ଥାଏ। ଦେଖ ତୁମର WBC ରେ ମେନ୍ ନା ସମସ୍ତଙ୍କର ମାନେ ଫଙ୍କସନ ଅଛି, କିନ୍ତୁ ମେନ୍ ଫଙ୍କସନ ଇଏର ଥାଏ କାରଣ ଲିମ୍ଫୋସାଇଟ୍ ହେଲା। ତାହେଲେ ଆମେ କହିଥାଉ ନା ବି ଲିମ୍ଫୋସାଇଟ୍, ଟି ଲିମ୍ଫୋସାଇଟ୍, ତା ସେଇଟା ଆମେ ଜାଣିବା ଫଙ୍କସନ। ଏଟା ଥିଲା ଆମେ WBC ର ତା କ୍ୟାଟେଗୋରୀ ତା ଇଏ ଦେଖିଲେ। ଏହାପରେ ଆମେ ସବୁଗୁଡ଼ାରେ ଆମେ ତାର ମେନ୍ ଫଙ୍କସନ ବିଷୟରେ ଆମେ ଜାଣିବା। ଦେଖ ପିଲାମାନେ, WBC ର ଆମେ ପଢିଥିଲେ ଫାର୍ଷ୍ଟ ଗ୍ରାନୁଲୋସାଇଟ୍। ଦେଖ ଗ୍ରାନୁଲୋସାଇଟ୍ ରେ ନ୍ୟୁଟ୍ରୋଫିଲର ପରିମାଣ ବେଶୀ ଥାଏ, 60ରୁ 65% ବା 60ରୁ 65% ଥାଏ। ଦେଖ ୟାର ମେନ୍ କାମ କଣ, ଏ ଫାଗୋସାଇଟିକ୍ କରିଥାଏ। ଦେଖ ତାହେଲେ ମୁଁ ଏଠି ଲେଖିଦଉଛି, ଉପରେ ଲେଖିଦଉଛି ଏଟା କେତେ ପରିମାଣରେ ଥାଏ, 60ରୁ 65% ଥାଏ। ଏଟା ଆମେ ଫାର୍ଷ୍ଟ ଗ୍ରାନୁଲୋସାଇଟ୍ ପଢୁଛେ। ଦେଖ କଣ ଲେଖାଯାଇଛି, these are phagocytes and kill foreign bacteria। ମାନେ କଣ, ଯେତେବେଳେ ତୁମର ଆର୍ଟେରୀରେ ବା ବ୍ଲଡ ଭେସେଲ ଯେତେବେଳେ ଗୋଟେ ଫରେନ୍ ବ୍ୟାକ୍ଟେରିଆ ପଶିଯାଏ ୟା ଭିତରକୁ ହେଲା, ସେ ସେତେବେଳେ କଣ କରେ ନା ନ୍ୟୁଟ୍ରୋଫିଲ୍ ଏମାନଙ୍କୁ କଣ କରିଥାଏ ନା କିଲ୍ କରିଥାଏ ହେଲା। ତାହେଲେ ଏଇଟା କଣ ନ୍ୟୁଟ୍ରୋଫିଲ୍ ଏମାନଙ୍କୁ ମାରିଥାଏ ହେଲା କି ନ୍ୟୁଟ୍ରୋଫିଲ୍ ହେଲା, ନ୍ୟୁଟ୍ରୋଫିଲ୍ ଏମାନଙ୍କୁ ଫାଗୋସାଇଟ୍ କରିଥାଏ। ତାପରେ ଆମେ ଦେଖିବା ବାସୋଫିଲ୍ କେତେ ନା 0.5% ତୁମର ବାସୋଫିଲ୍। ଦେଖ 0.5% ହେଲା। ଦେଖ ବାସୋଫିଲ୍ ହେଉଛି ତୁମର 0.5%। ଦେଖ, କ'ଣ ଲେଖା ହେଇଛି? These are non phagocytic but engulf carbon and dust particle. ଦେଖ, ଏଟା ଗୋଟେ ଫାଗୋସାଇଟିକ୍ ନୁହେଁ, ଇଏ ଦିଟା ତିନିଟା କେମିକାଲ ବା ଇଏ ସିକ୍ରେସନ କରିଥାଏ। ଦେଖ, ହିପାରିନ୍, ହିଷ୍ଟାମିନ୍, ସେରୋଟିନ୍। ଦେଖ, ହିପାରିନ୍ କ'ଣ ନା ଆଣ୍ଟି କୋଆଗୁଲେଣ୍ଟ, ହିଷ୍ଟାମିନ୍ସ କ'ଣ ନା ଭାସୋଡାଇଲେଟର। ଦେଖ, ମୁଁ ଏଟା ସବୁ ଲେଖୁଛି। ଦେଖ, ୟାର ଦେଖ ମେନ୍ କାମ ଏଟା ହଉଛି କ'ଣ ନା ଆଣ୍ଟି କୋଆଗୁଲେଣ୍ଟ ହେଲା। ଦେଖ, ଏଟା କ'ଣ ନା ଆଣ୍ଟି କୋଆଗୁଲେଣ୍ଟ, ଆଣ୍ଟିକୋଆଗୁଲେଣ୍ଟ। ଏଟା କ'ଣ? ଭାସୋଡାଇଲେଟର, ଭାସୋଡାଇଲେଟର। ଏଟା କ'ଣ? ଭାସୋ କନଷ୍ଟ୍ରିକ୍ଟର। ଦେଖ, ଏଟା ଏ ବ୍ଲଡକୁ ଜମାଟ ବାନ୍ଧି ଦେବ ମାନେ ଭାସୋଡାଇଲେଟର କ'ଣ ନା ବ୍ଲଡ ଭେସଲକୁ ସେ ଯେତେବେଳେ ଇଏ ଅନୁସାରେ ୱାଇଡ୍ କରିବ। ଦେଖ, ମୁଁ ଏଠି କରୁଛି, ଏଟା କ'ଣ? ଦେଖ, ୟାର ଆଣ୍ଟିକୋଆଗୁଲେଣ୍ଟ ବ୍ଲଡକୁ ଜମାଟ ବାନ୍ଧିବା ପାଇଁ ଦବନି। ଏଟା ଆଣ୍ଟିକୋଆଗୁଲେଣ୍ଟ, ଜମାଟ ବାନ୍ଧିତେ ଦବନି ହେଲା। ଯୋଉ ବ୍ଲଡ ଅଛି ଜମାଟ ବାନ୍ଧିତେ ଦବନି। ଭାସୋଡାଇଲେଟର କ'ଣ ନା ଯେତେବେଳେ ତା ଦରକାର ଅନୁସାରେ ଏଟାକୁ ଉଷାରିଆ କରିବ, ମାନେ ୱାଇଡ୍ କରିବ, ମାନେ ଏ ଅନୁସାରେ ତାର ଏତିକି ଅଛି, ଏ ୱାଇଡ୍ କରିବ, ୱାଇଡ୍ କରିବ ଭାସୋଡାଇଲେଟର। ଭାସୋ କନଷ୍ଟ୍ରିକ୍ଟର ମଧ୍ୟ କ'ଣ ସେଟା ତାକୁ ଇଏ କରିବ ହେଲା। ଦେଖ, ଏଟା ମେନ୍ ତିନିଟା ଇଏ, ଗୋଟେ ଅଛି ହିପାରିନ୍, ହିଷ୍ଟାମିନ୍, ସିରୋଟିନ୍ ସିକ୍ରେସନ କରିଥାଏ। ଦେଖ, ଆମେ ଆନିମାଲ ଟିସ୍ୟୁରେ ଆମେ ପଢିଥିଲେ କ'ଣ ନା ଏ ବାସୋଫିଲର ମାନେ ଏଇ ତିନିଟା ହିପାରିନ୍, ହିଷ୍ଟାମିନ୍ ଆଉ ସେରୋଟିନ୍ ତିନିଟା ସିକ୍ରେସନ ଆମେ ମାଷ୍ଟ ସେଲ୍ର ଟିସ୍ୟୁ କ୍ଷେତ୍ରରେ ଆମେ ମାଷ୍ଟ ସେଲ୍ର ଆମେ ପଢିଥିଲେ। ବ୍ଲଡ କ୍ଷେତ୍ରରେ ଆମେ ବାସୋଫିଲ କହିବା, ତ ଆନିମାଲ ଟିସ୍ୟୁ କ୍ଷେତ୍ରରେ ଆମର କନେକ୍ଟିଭ ଟିସ୍ୟୁରେ ଆମେ ମାଷ୍ଟ ସେଲ୍ ମଧ୍ୟ କହିପାରିବା। ଏସିନୋଫିଲ ତୁମର 2-3%। ଦେଖ, ଏହାକୁ ଆମେ anti parasitic and anti allergic cell କହିବା। ଦେଖ, ୟାର ମାନେ ଏଇଟା କ'ଣ କାମ? ଯେତେବେଳେ ବ୍ଲଡରେ ଗୋଟେ ପାରାସାଇଟିକ୍ ସବଷ୍ଟାନ୍ସ ଆସିଯାଏ, ସେ ତାକୁ କିଲ୍ କରିଥାଏ ହେଲା। ଦେଖ, ୟାର ଇସୋନୋଫିଲ ମେନ୍ ଫଙ୍କସନ କ'ଣ? ଯେତେବେଳେ ଆମେ ଜାଣିଛେ କି ଆମ ଡାଇଜେଷ୍ଟିଭ ସିଷ୍ଟମରେ ଯେତେବେଳେ ଆସ୍କାରିସ୍ ଲୁମ୍ବ୍ରିକଏଡ୍ ଆମ ପେଟ ଭିତରେ ରୁହେ ନା, ତ ଆସ୍କାରିସ୍ ବା ପାରାସାଇଟିକ୍ ସବଷ୍ଟାନ୍ସ ଯେତେବେଳେ ଆମ ବଡି ଭିତରେ ରୁହେ, ସେତେବେଳେ ଆମ ବଡିରୁ ଏସିନୋଫିଲର ପରିମାଣ ଅଧିକ କ୍ଷରଣ ହୋଇଥାଏ, ଯାହାଦ୍ୱାରା ସେମାନଙ୍କୁ କିଲ୍ କରିବା ପାଇଁ ଏସିନୋଫିଲ ଅଧିକ କ୍ଷରଣ ହୋଇଥାଏ। ତେବେ ଡାକ୍ତରଙ୍କ ରିପୋର୍ଟ ଅନୁସାରେ ଜଣାଯାଏ କି ଧର ଆମ ବଡିରୁ ଏସିନୋଫିଲର ଅଧିକ କ୍ଷରଣ ବା ଅଧିକ ଇଏ ହେଉଛି, ତାହେଲେ ଏଠି ଆମେ ବୁଝିବା କ'ଣ? ତାହେଲେ ଆମ ବଡିରେ ପାରାସାଇଟିକ୍ ବା ଯେଟା ଆମେ ପ୍ରବେଶ କରିଛି ବୋଲି ଆମେ କହିବା। ସେଥିପାଇଁ ଆମେ ଏସିନୋଫିଲକୁ ଆମେ ଆଣ୍ଟିପାରାସାଇଟିକ୍ ବୋଲି ଆମେ କହିଥାଉ। ଦେଖ ପିଲାମାନେ, ଲିମ୍ଫୋସାଇଟ୍ ଦେଖ, ଏଟା ହେଉଛି କେତେ ନା 20 to 25%। ଦେଖ, the lymphocyte are found more in the lymph, ମାନେ ଅଧିକ ଯେଉଁ ପରିମାଣ କେଇଠି ମିଳିଥାଏ ନା ଲିମ୍ଫରେ ମିଳିଥାଏ, and are concerned with the process of immunity. ଦେଖ, ଲିମ୍ଫୋସାଇଟ୍ର ମେନ୍ ଫଙ୍କସନ ମାନେ ଇମ୍ୟୁନିଟି ଇଏ କରିଥାଏ। ଦେଖ, they give rise to the antibodies, ମାନେ ଆଣ୍ଟିବଡିଜର ପରିମାଣକୁ ସେ ବୃଦ୍ଧି କରିଥାଏ ହେଲା ନା। They give rise to antibodies and antitoxin and facilitate to wound healing. ଦେଖ, ଏଠି ଦେଖ ପିଲାମାନେ, ଲିମ୍ଫୋସାଇଟ୍ ର ଆମେ ଜାଣିଛେ କି WBC ଆମର ରୋଗ ପ୍ରତିରୋଧକ ଶକ୍ତିକୁ ଇଏ କରିଥାଏ, ମାନେ ବଢେଇଥାଏ, ଯେଟା ଆମ ଫରେନ୍ ବ୍ୟାକ୍ଟେରିଆ ମାନଙ୍କୁ ସବୁ କିଲ୍ କରିଥାଏ। ଦେଖ, କିନ୍ତୁ ଲିମ୍ଫୋସାଇଟ୍ ର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ। ଦେଖ, ଲିମ୍ଫୋସାଇଟ୍ କେତେ? ଗୋଟେ ହଉଛି ଟି ଲିମ୍ଫୋସାଇଟ୍, ଟି ଲିମ୍ଫୋସାଇଟ୍, ଆଉ ଗୋଟେ ହଉଛି ବି ଲିମ୍ଫୋସାଇଟ୍, ବି ଲିମ୍ଫୋସାଇଟ୍। ଦେଖ, ବି ଲିମ୍ଫୋସାଇଟ୍ ଦୁଇ ପ୍ରକାର, ଗୋଟେ ହଉଛି ଆକ୍ଟିଭ BL ମାନେ ବି ଲିମ୍ଫୋସାଇଟ୍ ହେଲା, ଆଉ ଗୋଟେ ହଉଛି ଇନଆକ୍ଟିଭ ବି ଲିମ୍ଫୋସାଇଟ୍। ଦେଖ, ଟି ଲିମ୍ଫୋସାଇଟ୍ କୁ ଦେଖ ଚାରି ଭାଗରେ। ଦେଖ, ଯେତେବେଳେ ତୁମର HIV virus, ଯେତେବେଳେ ଆମେ କହୁଛେ କି HIV virus ତୁମର କ'ଣ ନା ରୋଗ ପ୍ରତିରୋଧକ ଶକ୍ତି କମେଇଥାଏ ହେଲା, ବା ଏଡ୍ସ, ଯେଟା ଏଡ୍ସ ଭୂତାଣୁ ଆମେ ରୋଗ ପ୍ରତିରୋଧକ ଶକ୍ତି, ସେ କ'ଣ କରିଥାଏ ନା ସେ ତୁମର ଲିମ୍ଫୋସାଇଟ୍କୁ ପରିମାଣକୁ ସେ ହ୍ରାସ କରିଥାଏ, ଯେଟା ଆମେ ଟି ଲିମ୍ଫୋସାଇଟ୍ କହିଥାଉ, ତାର ପରିମାଣକୁ ସେ ହ୍ରାସ କରିଥାଏ। ଦେଖ, ଏଟା କ'ଣ ହବ? TH cell, TK cell, 3 ହଉଛି TS cell, ଆଉ ଗୋଟେ ହଉଛି ଟି 4 ହଉଛି କ'ଣ? T memory cell, T memory cell. ଦେଖ, ଟି ଲିମ୍ଫୋସାଇଟ୍ ଚାରି ପ୍ରକାର, TH cell ହେଲା, ମାନେ TH lymphocyte, TK lymphocyte, TS lymphocyte, T memory ହେଲା। ଦେଖ, ଏଟା ହଉନି, ଲେଖି ହଉନି ଠିକ ସେ, ଟି ମେମୋରି ସେଲ୍, ବୁଝିପାରିଲ? ଦେଖ, ଏଟା ଥିଲା ତୁମର ଲିମ୍ଫୋସାଇଟ୍ର। ୟା ପରେ ଆମେ ଏଟା ଥ୍ରମ୍ବୋସାଇଟ୍ ବା ପ୍ଲାଟେଲେଟ୍ ବିଷୟରେ ଆମେ ଜାଣିବା। ଥ୍ରମ୍ବୋସାଇଟ୍, ତାପରେ ଆମେ WBC ପଢି ସାରିଲେ ତାପରେ ଥ୍ରମ୍ବୋସାଇଟ୍ ବିଷୟରେ ଜାଣିବା। ଦେଖ, ଥ୍ରମ୍ବୋସାଇଟ୍ ବି ସେମିତି ତୁମର ବୋନ୍ ମେରୁ ପ୍ରଡ୍ୟୁସ୍ ହୋଇଥାଏ। ଏହା ସବୁ ସେଲୁଲାର କମ୍ପୋନେଣ୍ଟ। ଦେଖ, କ'ଣ ଲେଖା ହେଇଛି ନା produce by fragmentation of megakaryocyte। ଦେଖ, କ୍ୟାରିଓସାଇଟ୍ ମାନେ ହଉଛି କ'ଣ ନା ସେଲ୍ ନ୍ୟୁକ୍ଲିୟସ୍, ମେଗା ମାନେ ବଡ଼। ଦେଖ, ମୁଁ ଏଠି ଗୋଟେ କ'ଣ ହେଇଛି ସେଲ୍, ସେଲ୍ର ଏ ମଧ୍ୟ କ'ଣ ନ୍ୟୁକ୍ଲିୟସ୍। ଦେଖ, ଫ୍ରାଗମେଣ୍ଟେସନ ମାନେ ଗୋଟେ ଜିନିଷଟା ଗୋଟେ ଫ୍ରାଗମେଣ୍ଟ ହେଇଯିବା। ଦେଖ, ଏଠି କ'ଣ ହେଇଛି ଗୋଟେ ସେଲ୍, ଦେଖ ଏଇଟା ଏଇଠୁ ଫ୍ରାଗମେଣ୍ଟ ହେଇଗଲା। ଏଇ ଯୋଉ ଫ୍ରାଗମେଣ୍ଟ ଯେଟା ହେଲା ତାକୁ ଆମେ କ'ଣ କହିବା ନା ଏଗୁଡ଼ା ଆମେ ଥ୍ରମ୍ବୋସାଇଟ୍ ବୋଲି ଆମେ କହିବା, ଥ୍ରମ୍ବୋସାଇଟ୍ ବୋଲି କହିବା। ଦେଖ, ଏଇନ ଏଥିରେ ନ୍ୟୁକ୍ଲିୟସ୍ ହେଲା, ନ୍ୟୁକ୍ଲିୟସ୍ ଅଛି କି? ଫ୍ରାଗମେଣ୍ଟ ହେଲା ପରେ ନ୍ୟୁକ୍ଲିୟସ୍ ନାହିଁ। ଏଠି ଲେଖିବା କ'ଣ ୱିଦାଉଟ୍ ନ୍ୟୁକ୍ଲିୟସ୍ ହେଲା, without nucleus and cytoplasm, cytoplasm ହେଲା। ଦେଖ, ଏଟା ଗୋଟେ କେନା ନା ଓଭାଲ ସେପ୍ ହେଲା, କେନ୍ ସେପ୍ ହେଲା? Oval shape. ଦେଖ, ଜାଣିଲେ କେମିତି ନା ଫ୍ରାଗମେଣ୍ଟେସନ ଅଫ ମେଗାକ୍ୟାରିଓସାଇଟ୍। ଦେଖ, ଏଟା ହଉଛି ଗୋଟେ ସେଲ୍, ବଡ଼ ସେଲ୍ ହେଲା, ମେଗା ମାନେ ବଡ଼, କ୍ୟାରିଓସାଇଟ୍ସ ମାନେ ନ୍ୟୁକ୍ଲିୟସକୁ ଆମେ କହିବା କ୍ୟାରିଓସାଇଟ୍ସ। ଦେଖ, ତାର ଫ୍ରାଗମେଣ୍ଟ ହେଇଛି, ଏହାକୁ ଆମେ ଥ୍ରମ୍ବୋସାଇଟ୍ ବୋଲି କହିବା। ଏବଂ ୱିଦାଉଟ୍ ନ୍ୟୁକ୍ଲିୟସ୍, ସାଇଟୋପ୍ଲାଜମ ବି ଆବସେଣ୍ଟ, ଓଭାଲ ସେପ୍ ରହିଥାଏ। ଏହାର ମେନ୍ ଫଙ୍କସନ ଆମେ ଜାଣିବା। ଦେଖ, ଏଇଠି ମୁଁ ଲେଖୁଛି, ଦେଖ, ଏହାର ମେନ୍ ଫଙ୍କସନ କ'ଣ ନା ବ୍ଲଡ କ୍ଲୋଟିଂ କରିବା ହେଲା। ନା ଥ୍ରମ୍ବୋସାଇଟ୍ର ମେନ୍ ଫଙ୍କସନ ହେଉଛି ବ୍ଲଡ କ୍ଲୋଟିଂ। ଆଉ ମାନେ ଏହାର ଲାଇଫ ସ୍ପାନ୍ କେତେ? 7 ଡେଜ୍ ବା କେଉଁ କେଉଁ ବୁକ୍ର 10 ଡେଜ୍ ବା 9 ଡେଜ୍ ଦେଇଛି ଏମିତି। ଦେଖ, ଏହାର ମେନ୍ ଫଙ୍କସନ ଲେଖିବା କ'ଣ ନା ବ୍ଲଡ କ୍ଲୋଟିଂ, ବ୍ଲଡ କ୍ଲୋଟିଂ। ଏଣ୍ଡ ଆଉ ବିଷୟ ଲାଇଫ ସ୍ପାନ୍ କେତେ? ଲାଇଫ ସ୍ପାନ୍ କେତେ? 7 ରୁ 10 ଡେଜ୍। ବୁଝିପାରିଲ ପିଲାମାନେ? ଏହା ଥିଲା ତୁମର ବ୍ଲଡର କମ୍ପୋନେଣ୍ଟ, ତା ଫଙ୍କସନ। ଏଟା ଥିଲା ତୁମର ପାର୍ଟ 1। ପାର୍ଟ 2ରେ ଆମେ ଆଣ୍ଟିବଡି, ଆଣ୍ଟିଜେନ୍, RH factor ବିଷୟରେ ଜାଣିବା, ବ୍ଲଡ ଗ୍ରୁପ ବିଷୟରେ ଆମେ ଜାଣିବା। ପିଲାମାନେ, ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ଆମ ଚ୍ୟାନେଲ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର। ଜୟ ଜଗନ୍ନାଥ।